ତ ଆମେ ଆଇଲୁ।
ଓ, ଆଜି କି ଚିକେନ ଝୋଳଟା କି ଟେଷ୍ଟ! ଚୋରି କରିକି ଖାଇବା ଯେ ମଜା, କିଣିକି ଖାଇବା ସେ ମଜା ନୁହଁ। ଆଉ ତ ପେଟେ ନାଦି ଦେଇଛି ଯେ ଆଉ ଉଠି ପାରୁନି କି ବସି ପାରୁନି। ଯାଉଛି ଟିକେ ଶୋଇପଡ଼େ। ଓ, ଆଉ ସବାଇ କି ଖାଇବା ଖାଇଛି ରେ!
ଖାଇକି ଏଇଠି ସବୁ ହାଡ଼ ଗୁଡାକ ପକେଇଛି, ଆଜି ୟାକୁ ଛାଡ଼ିଆନି। ଏଇ।
ର, ଚିକେନ ଗୁଡ଼ା ଖାଇ ଦେଇଛି, ହାଲିଆ ହେଇକି ଶୋଇଛୁ।
କୁକୁଡ଼ାଟା କୋଉଠୁ ଆଣିଥିଲ?
ଏ ପିଙ୍କିର ବାରିରୁ ଆଣିଥିଲି ତ, ଖାଇ ଦେଇଛି, ହଜମ ହେଇନି ଯେ ଶୋଇଛି।
ନେଲୁ ନେଲୁ ଟିକେ।
ଇଲୋ ମାଲୁ। ହଁ, ମୁଁ ତମ କୁକୁଡ଼ା ଚୋରି କରିଛି, ସେଥିପାଇଁ ଦାୟୀ କିଏ? ଯେତେବେଳେ ଆମ ଘରେ ପଖାଳ ସହିତ ଭାତ ସହିତ ଶାଗ ଖାଉଥିଲି, ତମ ଘରେ ସମସ୍ତଙ୍କ ଘରେ ଚିକେନ ହେଇଥିଲା। ତମେ ମତେ କିଏ ଦେଇଥିଲ? ତୁ ଦେଇଥିଲୁ ନା ତୁ ଦେଇଥିଲୁ ନା ତୁ ଦେଇଥିଲୁ ନା ତମେ ତିନି ଜଣ ଦେଇଥିଲ? କେହି ଦେଇନ। ସେଥିପାଇଁ ମୁଁ ତମ ବାଇରୁ କୁକୁଡ଼ାଟେ ଚୋରି କଲି। ତୁ ଆସିବୁ? ଖାଲି ପଖାଳ ଭାତରେ ଶାଗ ଖାଉଥିଲି, ତୁ ଖାଉଥିଲୁ, ମତେ କଣ କହିଲୁ? ମତେ ଚିକେନ ହାଡ଼ ଦେଖାଉଥିଲୁ, ନେ ଖାଇବୁ। ମୁଁ କଣ କୁକୁର? ତୁ ମତେ କଣ କହୁଥିଲୁ? ଆ, ଆମ ଘରେ ଆଜି କି ଚିକେନ ହେଇଛି। ତୁ କଣ କହୁଥିଲୁ? ନାବୁ ନାବୁ। ମୁଁ ଯେତେବେଳେ ହଁ କଲି, ତୁ କଣ କହିଲୁ? କହିଲୁ ନାହିଁ, ଆମ ଘରେ ଦିଆ ହବନି, ଆମର ସରିଯାଇଛି। ଇଆଡ଼େ ତୋ କଥା ମୁଁ କହୁଛି, 5 ଟଙ୍କା ଦବୁ। ତୁ କଣ କହୁଥିଲୁ? କହିଲୁ ଆମ ଘରେ ସରିଯାଇଛି, ଡେକେଟି ହାଣ୍ଡି ମାଜି ଦେବୁ, ତତେ ଚିକେନ ଖାଇବାକୁ ଦେବି। ଘଷି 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 ମୋ ହାତ ବିଣ୍ଡି ପଡ଼ିଗଲା, ମତେ ଦେଲ? ଯାକ୍ ଶୋଳା। ତମ ସମସ୍ତଙ୍କଠୁ ମୋ ଜେଜେ ହେଲା ଦାୟୀ। ମୋ ଜେଜେ ଯଦି ମତେ ଆଣିକି ଚିକେନ କିଲେ ଦେଇଥାନ୍ତା ରାନ୍ଧିକି ଖାଇବାକୁ, ମୁଁ କାହିଁକି ତମ ମାନଙ୍କ ବାରିରୁ କୁକୁଡ଼ା ଚୋରି କରିଥାନ୍ତି? ତମେ ସମସ୍ତେ ଯା, ମତେ ବାଡେଇବା ଆଗରୁ ମୋ ଜେଜେକୁ ବାଡେଇକି ଆସିବ। ଗୋଟେ ଶସ୍ତା ବାହାରିଛନ୍ତି ଆଉ। ଯା ମୋ ଏଠୁ। ଚାଲ।
ଚାଲ।